Good morning. ଆଜି ବିନା ଚାରେ ବାବୁ ଉଠି ପଡ଼ିଛନ୍ତି। କେମିତି ଗୋଟେ ଆଜି ନିଦ ଭାଙ୍ଗି ଯାଇଛି। ଆଉ ଆଜିର ଭିଡ଼ିଓର ମୁଖ୍ୟ ଆକର୍ଷଣ ହେଉଛ ତମେ, କାରଣ ଆଜି ମୁଁ ସେୟାର କରିବି ଯେ ତମର ଷ୍ଟ୍ରଗଲଟା କ'ଣ ମାମାକୁ ରେଡ଼ି କରିବା ପାଇଁ। ଦେଖିବାକୁ ଗଲେ ବାବୁଙ୍କର ବହୁତ ହି କମ୍ କାମ ଅଛି ସକାଳେ, ଯେମିତିକି ଝିଅକୁ ବ୍ରସ୍ କରାଇବା, ଗାଧେଇବା, ଡ୍ରେସ୍ ପିନ୍ଧେଇବା, ଦୁଇଟା ବିସ୍କୁଟ୍ ଖୁଆଇବା, ଝିଅକୁ ଉଠେଇବା, ଆଉ କ'ଣ?
କେତେ ସମୟ ଲାଗିଲା କହିବାକୁ?
କିନ୍ତୁ ଏତିକି କାମ ପାଇଁ ତାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼େ, ସେଇଟା ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ କିନ୍ତୁ ତା ପୂର୍ବରୁ ମୁଁ ଯାଏ, ଝିଅର ପାଣିଟା ଗରମ କରିଦିଏ, ସେ ଗାଧେଇବ। ଏତିକି। ହଁ, ଚା ଟିକେ ଆଣିବି, ନହେଲେ ବାବୁଙ୍କର ମୁଣ୍ଡ କାମ କରିବନି ଏବେ। ଆଉ ତା ସହିତ ମାମା ପାଇଁ ଉଷୁମ ପାଣି ଟିକେ ଆଣିବି। ଓକେ।
ଏଟା ମହୁ, ମହୁ ଏଇଟା।
ତୁଳସୀ ମହୁ ଟିକେ ଦେଇଦେବି। ଓକେ।
ତା ଦାନ୍ତ
ଫୁଲିକି ଅଛି। ତା ଦାନ୍ତ ମୂଳ କ'ଣ ପାଇଁ ଫୁଲିକି ଅଛି? ଥଣ୍ଡା। ସେ ଯେଉଁ ଘୋଡ଼ି ହେଉନି ଶୋଉଛି, ସେଥିପାଇଁ ଏମିତି ହେଉଛି। ଏଇଠି ହିଁ ତାର ଥଣ୍ଡା ହେଉଛି, ଏ ବଡ଼ ପଙ୍ଖା ପାଖରେ। ଆଜି ମୁଁ ବେଶୀ କିଛି ବନଉନି। ଏଠି ମାମାର ହେଲା ଉଷୁମ ପାଣି। ମାମାକୁ ଉଷୁମ ପାଣି ଟିକେ ଦେବା ସକାଳୁ ପିଇବା ପାଇଁ। ତା ପେଟ ଗ୍ୟାସ୍ ହେଉଛି ବୋଲି ସେ ଡେଲି ବାନ୍ତି କରୁଛେ, ଆସିଲା ବେଳକୁ, ଗଲା ବେଳକୁ। ସେଥିପାଇଁ ତାକୁ ଟିକେ ଉଷୁମ ପାଣି ଦେଇ ଦେଉଛୁ କି ତାର ପେଟ ଗ୍ୟାସ୍ ହେବନି। ଆଉ ଏଠି ବସିଛି ଖେଚୁଡ଼ି। ଖେଚୁଡ଼ି ହେଲା ପରେ ଦେଖେଇବି। ଆଉ ଏଠି ବାବୁଙ୍କର ବିପି ମେଡ଼ିସିନ ମାନେ ଚା ବସିଛି, ତ ସେ ଆସନ୍ତୁ। ଇଏ ତ ହେଇଗଲାଣି ରେଡ଼ି। ଝିଅ ପେଟରେ ଦୁଇଟା ବିସ୍କୁଟ ପକେଇକି ତାକୁ ନେଇକି ଯାଉଥିଲି, କାରଣ ତାକୁ ତ ଖୁଏଇ ବି ହେବନି ଫୁଲ୍ ପେଟ, କାରଣ କାରରେ ସେ ବାନ୍ତି କରେ। କିନ୍ତୁ ମୋତେ ଲାଗୁଛି ବିସ୍କୁଟ ଖାଇଲେ ବୋଧେ ପେଟଟା ଏଗେନ୍ ଗ୍ୟାସ୍ ହେଉଛି। ତ ଅମୃତଭଣ୍ଡା ଟିକେ ଦେଇଦେବି ଆଉ ତାକୁ ଧରିକି ଯିବି, ତାକୁ ବାନ୍ତିର ପ୍ରୋବ୍ଲେମ୍ ଟିକେ ରହିବନି ଭାବୁଛି ମୁଁ। ତ ସେଥିପାଇଁ ଆଜି ଅମୃତଭଣ୍ଡା କାଟିବି। ଆଜି ବ୍ରେକଫାଷ୍ଟରେ ତା ପାଇଁ ମୁଁ ଛତୁଆ ନେଇଯିବି। ତ ମାମା ଏଠି ଗାଧେଇବ, ସେଥିପାଇଁ ତା ପାଇଁ ୱାଟର ହିଟରରେ ପାଣି ଗରମ ହେଇଛି। ଆମେ ଯିବା, ଫୁଲ ନେଇକି ଆସିବା। ମୁଁ ଟିକେ ଛାତ ଉପରକୁ ପଳାଏ ଫୁଲ ନେବା ପାଇଁ, କାରଣ ବାବୁଙ୍କର ଆଜି ଷ୍ଟ୍ରଗଲଟା ଏଯାଏଁ ଷ୍ଟାର୍ଟ ହେଇନି, ଟିକେ ଟାଇମ୍ ଲାଗୁଛି। Hey, it's a bright morning. ବଢ଼ିଆ ମର୍ଣ୍ଣିଂ ହେଇଛି। ଚାଲ ଫୁଲ ତୋଳିଦେବା। ଆଜି ଆମର ଏଇ ଫୁଲଟା ଅଧିକା ହେଇଛି ନା? କାଲି କିନ୍ତୁ ଆମର ମନ୍ଦାର ଫୁଲ, ଏଇ ଫୁଲ ସବୁ ଗୁଡ଼ାକ ବଡ଼ ବଡ଼ ହେଇଥିଲା। ଏଇଟା ଗୋଟେ ଅଲଗା ଷ୍ଟାଇଲର ମନ୍ଦାରଟେ ଦେଖ। ଏଇଟା ଆଉ ଗୋଟେ ଦିନ ଲାଗିବ, ଥାଉ। ବଡ଼ ବଡ଼ କନିଅର କିଛି ବି ହେଇନାହିଁ, କିଛି ଅସୁବିଧା ନାହିଁ। ଆଜି ମହାଦେବଙ୍କ ପାଇଁ ଗୋଟେ ମଲ୍ଲି ହେଇଛି। ଟଗର ତ ସବୁଦିନ 10ଟା ଖଣ୍ଡେ ଫୁଟୁଛି। ମୋର ଏଥିରେ କାମ ହେଇଯାଉଛି ସକାଳର ପୂଜାଟା ଆଟଲିଷ୍ଟ। ଆଜି ମନ୍ଦାର ହେଇଛି ଚାରିଟା କି ପାଞ୍ଚଟା। ତ ଏତିକି ହେଇଗଲା। ଏବେ ବ୍ଲୁ ଫୁଲ ଗୁଡ଼ାକ ଆଣିବାକୁ ଯିବା ତଳକୁ। ତଳକୁ ଯାଇକି ବ୍ଲୁ ଫୁଲ ଟିକେ ଆଣିଲେ ହେଇଯିବ। ଝିଅ ପାଇଁ ତୁଳସୀ ପତ୍ର ଯାଉଛି। ଝିଅ ତାର ତୁଳସୀ ପତ୍ର ମହୁ ଟିକେ ଖାଇବ। ଚାଲ, ୟାକୁ କୁଟିଦେବା ଆମର ଅଦା ସହିତ ଟିକେ ତୁଳସୀ ପତ୍ର, ଅଦା ଟିକେ, ମହୁ ଟିକେ, ସବୁ କୁଟିଦେବା କଥା। ଆଉ ଏଇଟା ହେଉଛି ଝିଅର ତୁଳସୀ ଆଉ ମହୁ। କ'ଣ ଉଠିନି ସୁନ୍ଦରୀ? ଏ ସୁନ୍ଦରୀ, ତା ତୁଳସୀ ମହୁଟା ନେଇଯା। ଝିଅର ଏଇଟା ହେଉଛି ଉଷୁମ ପାଣି। ଉଠାଅ ତାକୁ, ଆଉ ଟାଇମ୍ ହେଇଗଲାଣି 7ଟା। ଠିକ୍ ଅଛି କ'ଣ? ତମର ଆଜି ଯିବାକୁ ଇଚ୍ଛା ନାହିଁ ବୋଧେ ଅଫିସ୍?
କାମ କିନ୍ତୁ ପ୍ରବଳ ଅଛି।
କିନ୍ତୁ ଅଫିସ୍ ଯିବାକୁ ଆଜି ମୁଡ୍ ନାହିଁ ନା? ଆକ୍ଚୁଆଲି କାଲି ସଣ୍ଡେଟା ଏନ୍ଜୟ କରିନ ନା, ସେଥିପାଇଁ ଏମିତି ହେଉଛି।
ଏଇଟା ମୋର ରିଲାକ୍ସ ହେଇଗଲାନି। ମୁଁ 4:30ରୁ ଉଠିକି ଆସିକି ଘରେ ପହଞ୍ଚିଲି 2:30ଟା।
ସେଇଆ problem ହେଇଯାଇଛି।
260 kilometre travel.
ସେ ହେଇଯାଇଛି ଇସ୍ୟୁ। ଆଉ ମାମା ଉଠିଲ ସୁନ୍ଦରୀ?
ଛାଡ଼ ଛାଡ଼, ମୁଁ ଉଠେଇ ଦଉଛି, ଛାଡ଼ ଛାଡ଼। ତାର ଖାଇବାଟା ବନା, ପପିତାଟା କାଟିଦେ ଖାଲି।
ପପିତା କାଟି ଦେଇଛି। ଖାଇବା ଆଉ କ'ଣ ବନେଇବି? ସେ ତ ଛତୁଆ ଖାଇବ ଆଉ ସେଠିକି ଗଲା ଆଉ।
ଖେଚୁଡ଼ି ହେଇଗଲାଣି।
ଖେଚୁଡ଼ି ହେଇଗଲାଣି। ଆମର ବାଇଗଣ ଟମାଟର ଭାଜି ଦେଉଛି। ଠିକ୍ ଅଛି ନା?
ପଖାଳ ଖାଇକି ପଳେଇବା।
ଓଇ ସୁନ୍ଦରୀ ରଟା, ଆଜି ଉଠେଇବି ମୁଁ। ଗେଲ କରିକି ହଉ, ତମେ ଉଠାଅ ଭାଇ। ତାକୁ ଉଠେଇବା ଦାୟିତ୍ୱଟା ତମର, ଉଠାଅ। କେମିତିଆ ଗେଲ କରୁଛ କିଏ ଜାଣିଛି। ନ ଗେଲ କରିକି ଉଠେଇଲେ କ'ଣ କରୁଛି? ତମେ ତାକୁ ଗେଲ କରୁଛ ବୋଲି ସେ ସବୁବେଳେ ମୋତେ କହୁଛି ଗେଲ କର, ଗେଲ।
ସକାଳୁ ଉଠିଲା ବେଳେ ପଜିଟିଭ ଏନର୍ଜି ସହିତ ଆଟଲିଷ୍ଟ କିଏ।
ହଁ, ମୁଁ ବି ତାକୁ ଉଠାଏ, ବଟ୍ ତମେ ଯେମିତି କହୁଛ ସ୍ପେଶିଆଲ।
ଗୋଟେ ଝଟକାରେ ତାକୁ ଉଠେଇବ ଯଦି।
ଗୋଟେ ଝଟକାରେ ମୁଁ କେବେ ଉଠାଏନି।
ଯିବା ଉଠି ପଡ଼େ। ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି ମାମା। ଆଉ ପଙ୍ଖା ବନ୍ଦ କରିଦେବ।
ଏମିତି ଗଲ ଏ ବୋଉ। ଉଠିଲୁ?
ଉଠେ।
ତା ଚୁଟି ଗୁଡ଼ାକ ପ୍ରବଳ ହେଇଯାଇଛି, କାଲି କାଟି ଦେଇଥିଲେ ହେଇଥାନ୍ତା।
ପଙ୍ଖାଟା ବନ୍ଦ। ହଁ, ଚୁଟିରେ ରବର ବାନ୍ଧିବ, ଭଲ ଲାଗିବ। ତୁ ତାକୁ କାଟିଦେବୁ କିନ୍ତୁ ଆଉ ଟିକେ ଚୁଟି ବଢ଼ିଆ ନା ମାମା?
ନାଇଁ ୟାର, କୁକୁଣି ଫୁକୁଣି ପଶିବ ଯଦି ସ୍କୁଲରେ ଗଲା। ଏତେ ଚୁଟି କେଡ଼େଟା ମୁଣ୍ଡ ଦେଖାଯାଉଛି, ତମେ ଚିନ୍ତା କର।
ପଙ୍ଖାଟା ବନ୍ଦ କରିଦେ।
ହଉ, ଆସିଗଲେ ପୁଷ୍ପା ଦିଦି।
ହଁ, କେମିତି କରିବ ସେ?
କେମିତି କେମିତି କରିବ? କେମିତି କେମିତି କରିବୁ ମାମା? ଏବେ ଏମିତି ଏମିତି। ହଉ, ଉଠୁ, ପାଣି ପି। ତାକୁ ଜଲ୍ଦି ଉଠା, 7:10 ହେଲାଣି। ସେଠି ପୁଷ୍ପା ଦିଦି ବି ଆସିଲେଣି।
ଆସନ୍ତୁ।
ତା ମୁଣ୍ଡରେ ଟିକେ ତେଲ ଲଗେଇବାକୁ ପଡ଼ିବ ଆଜି। ମୋତେ ମୋ ମୁଣ୍ଡ ବି ଧୋଇବାର ଅଛି, ଯାଏ ମୁଁ।
ଯା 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 ଯା, ଯାହା କରୁଛ ଜଲ୍ଦି କର।
କ୍ଷୀର ଗରମ ହେଲା। ତମେ ଆଜି ଜଲ୍ଦି ପଳେଇ ଆଇଲ ନା ମୁଁ ଆଜି ଲେଟ୍ ହେଇଗଲି? ରଖିଦେବା ଆମର ସର। ତ ଏଠି ମୁଁ ନିଜ ପାଇଁ ମୁଁ କାଢ଼ା ବନାଉଛି। ଚାଲ, ଆମର ଖେଚେଡ଼ିଟା ଦେଖିବା। ଖେଚେଡ଼ିଟା ପୁରା ପରଫେକ୍ଟ ହେଇଛି, ପୁରା ପରଫେକ୍ଟ ହେଇଛି। ଆଉ ଟିକେ ପାଣି ହେଇଥିଲେ ଭଲ ହେଇଥାନ୍ତା, ନହେଲେ ଶୁଖା ହେଇଯିବ। ଟିକେ ପାଣି ଦେଇକି ଆକୁ ଗରମ କରିଦେବା। ବାସ୍। ଓ, କ'ଣ କରୁଥିଲ ବାଇଣୀ? କାଲି ମୁଁ ତା ବେକଟା ଏମିତି ଧରିଛି, କହୁଛି ମୋ ତଣ୍ଟିଟା କ'ଣ ପାଇଁ ଚିପି ଦେଉଛୁ?
ମୁଣ୍ଡଟା ନନଡ଼ କରୁଛ, ତଣ୍ଟିଟା ଚିପା ହବନି? ହଉ, ହେଇଗଲା, ହେଇଗଲା।
ମୁଁ ଗାଡ଼ିରେ ଯିବି।
ହଉ ନେ, ପପିତା ଖା ବସିକି। ପପିତା ଭଲ ଲାଗୁଛି ମାମା? ଟେଷ୍ଟି। ହଉ।
ମୁଁ ବାଘ ଦେଖି ଦେଖିଲାନି।
ହଁ, ଏଇଟା ଖାଇଦେ, ତାପରେ ବାଘ ଲଗେଇ ଦଉଛୁ।
ଏଇଟା ଖାଇବିନି।
ହଁ, ଏଇଟା ମୁଁ ଦଉନି ବି, ତୁ ପାଚିଲାଟା ଖା। ତୁଇ ଖାଇଲା, ପାଚିଲା ଗୁଡ଼ା ଖାଇଦେଲା, କଞ୍ଚା ଗୁଡ଼ା ଛାଡ଼ିଦେଲା। ଏ ମାମା, ଚଲ ଚଲ, ଗାଧେଇ ଯିବା। ଆସ, ମୁହଁ ଧୋ। ହଁ, ଗରମ ପାଣି ବି ଅଛି, ଚଲ ଗାଧେଇବ। ଆ ଜଲ୍ଦି ଆ, ଗାଧେଇବ। ମୁଣ୍ଡରେ ପିନ୍ଧିବାକୁ। ମାମା ଏବେ ଗାଧେଇକି ରେଡ଼ି ହେଇଗଲା ତା ରଙ୍ଗ। ଚଲ ମା, ମୁଣ୍ଡ କୁଣ୍ଡେଇ ଦେଉଛି। ଆ ମୁଣ୍ଡ କୁଣ୍ଡେଇ ଦେଉଛି, ତାପରେ କଜଳ ଲଗେଇଦେବା, ତାପରେ ଯାଇକି ଦେଖିବା ହେଲା। ଆସ ଏଇଠି ବ।
ତାପରେ ମାଳି ପିନ୍ଧିବି।
ହଁ, ତାପରେ ମାଳି ପିନ୍ଧିବୁ। ବସ ଏଇଠି, ବସେ ବସେ ବସେ। ହେ, ମାମା ରହିଯା, ହୋଲ୍ଡ କର, ହୋଲ୍ଡ କର, ଟିକେ ରହ।
ଏ କଣ?
କୋଉଟା କ'ଣ?
ଏଇଟା, ଏଇଟା।
ପାଉଡର।
ଏଇ ନୁହଁ, ଏଇଟା କଣ? ଚିପେଇବା, ଏଇଟା କଣ?
ଆଚ୍ଛା, କିଛି ନୁହଁ, ରହ ଟିକେ। କଜଳ କାହିଁ ତୋର?
କଜଳ, କଜଳ କାଇଁ ନଡ଼ିଲୁ?
ତୋତେ କଜଳ କାଜଳ ଗୁଡ଼ା କୁଆଡ଼େ ହେଲା ରେ? ଦେଖା, ମୁହଁ ସିଧା କର। ଏପଟେ ମୁହଁ ଦେଖା, ଆଖି ବନ୍ଦ କର, ମୁହଁ ଦେଖା। ଚଲ।
ମାମା ମୋର, ତାକୁ କହିଥିଲି ଫୁଲ ଦେବୁ ଠାକୁରଙ୍କଠେ, ହେଲା। ସେ ଠାକୁରଙ୍କଠେ ଫୁଲ ଦେଇଛି। ଏଇ ଗଛ ଗୁଡ଼ାକରେ ବି ସେ ଫୁଲ ଦେଉଛି। ଯେତେ ମନା କରୁଛି ଯେ ଏଗୁଡ଼ାକ ଠାକୁର ନୁହଁ, ଏଠି ଦେବୁନି, ଏଇଠି ବି ସେ ଫୁଲ ଦେଉଛି। କ'ଣ କହିବ ତାକୁ ଦେଖୁନ, ସବୁ ଗଛ ତା ପାଇଁ ଠାକୁର ହେଇଯାଇଛନ୍ତି ଏବେ। ଆଜି ମାମା ପାଇଁ ଆମେ ବହୁତ ହି ଲେଟ୍ ହେଇଯାଇଛୁ, ମାନେ ବହୁତ ହି ଲେଟ୍। ତ ଏଠି ଆମର ଆଜି ଖାଇବାର ଅଛି ପଖାଳ ଭାତ। ଦେଖିଲୁ ମାମା ଟିକେ। ତ ଆମର ଏଠି ପଖାଳ ଭାତ ଅଛି, ଟମାଟର, ବାଇଗଣ, ତ ଖାଇବାରେ ଆମର ଅଛି ଟମାଟର, ବାଇଗଣ, ଲଙ୍କା, ମିକ୍ସଚର, ଲୁଣ, ଏଇଟା ଦଳାଦଳି ହେବ। ଆଉ ତା ସହିତ ଅଛି ପଖାଳ ଭାତ। ଦେଖିକି ଆପଣମାନେ ଜାଣିପାରୁଥିବେ। ତ ୟାକୁ ଖାଇକି ଯିବା। ଆଉ ମାମା ତ ତାର ଖାଇଲାଣି କ'ଣ ବସିକି, ବାନ୍ତି କରିବ ବୋଲି ମୁଁ ଡରୁଛି, ସେ ପଖାଳ ଖାଇଲାଣି। ଦେ ମାମା, ଦେ।
ଖା। ଖା ଖା ଖା।
ମାମା ଖା। ତାକୁ ଡରୁଥିଲି, କିନ୍ତୁ ସେ ଭାତ ଗୁଡ଼ା ଖାଇଦେଇଛି ଦୁଇ ଚାରି ମୁଠା। ଆଉ କ'ଣ ବ୍ରେକଫାଷ୍ଟ ଖାଇବ ସେ ସେଠି ଗଲେ?
ଖାଇଲେ ଖାଇବ ଆଉ।
ବାକି ସବୁ ବ୍ରେକଫାଷ୍ଟ ଅପେକ୍ଷା ଆମର ଏଇ ବ୍ରେକଫାଷ୍ଟଟା ସୁପର ଡିଲିସିୟସ୍ ଲାଗୁଛି ନାଇଁ? ବହୁତ ଦିନ ପରେ ପଖାଳ ଖାଉଛି।
ପଖାଳ ଖାଇବାଟା ପୁରା ଦାବିକି ଖାଇବା କଥା।
ଲଞ୍ଚଟା ଦାବି ଖାଇବା।
ତାପରେ ଲଞ୍ଚକୁ ଟିକେ କମ୍, ରାତିକୁ ଆହୁରି କମ୍।
ସବୁଠୁ ବଡ଼ ମିଲ୍ ଲଞ୍ଚ ହେବା କଥା। ବ୍ରେକଫାଷ୍ଟଟା ସବୁବେଳେ ଜଠରାଗ୍ନି ୱିକ୍ ଅଛି ନା, ଟିକେ ଲାଇଟ୍ ଖାଇବା କଥା। ବାବୁଙ୍କର ଅଧା ଷ୍ଟ୍ରଗଲ୍ କେହି ଦେଖିପାରିଲେନି।
ଏବେ ଏଇ ଦୁଇଟା ବ୍ୟାଗ୍ ଧରିକି, ଗୋଟେ ମାମାର, ଗୋଟେ ରିସ୍ମାର ଧରିକି ଯିବା, ଗାଡ଼ିରେ ରଖିଦେଇ ଆସେ, ତାପରେ ରିସ୍ମା ଆସୁ। ହଁ, ମାମାର, ମାମାର। ତୁ ଏଇଠି ବସିକି ଆରାମ କରୁଥା ହେଲା, ତୁ ନିଜ ସାମାନ ପ୍ୟାକ୍ କରୁନୁ।
So I am ready, ଚାଲ ଯିବା ଅଫିସ୍। ଅଫିସରୁ ଆସିଲେ କଥା ହେଉଛି। କାଢ଼ାଟା ମୁଁ ସକାଳେ ପିଇ ପାରିନଥିଲି, ତ କାଢ଼ାଟାକୁ ଏବେ ଟିକେ ଗରମ କରିଦେବା। ଆଉ କାଢ଼ା ପିଇ ପିଇକି ସବୁ କପଡ଼ା ଲତାକୁ ଭାଙ୍ଗିବା। ତ ମୋ ମାମା ଅଫିସରୁ ଆସିକି ପୁରା ଥକି ଯାଇଛି ଡ୍ୟୁଟି କରିକି। ବସ ବସ, ଯେତେ ବସେଇଲେ ପୁଣି ଗଳି ପଡ଼ୁଛି। ମାମା ଆଜି ବହୁତ ବାନ୍ତି କଲା ନାଇଁ ମାମା? ଆରେ ବସ। ମାମାଟା ଆକ୍ଚୁଆଲି ବହୁତ ବାନ୍ତି କଲା ଆଜି। ଆଉ ମାମାକୁ ହ୍ୟାଣ୍ଡେଲ୍ କରି କରି ମୁଁ ବି ଥକି ଯାଉଛି। ଆଉ ମାମା ଆସିଲା ବେଳକୁ ବସ୍ରେ ଓହ୍ଲେଇଲା ଆଉ ବାନ୍ତି କଲା। ତାପରେ ତାକୁ ଛୋଟ ଛୋଟ ବରା ଦେଲି ଖାଇବା ପାଇଁ। ବରା ଚାରି ପାଞ୍ଚଟା ଖାଇଲାକୁ ତା ମନ ଟିକେ ଶାନ୍ତି ହେଲା। ତାପରେ କହିଲା, ମୁଁ ଗୋଟେ କୁରକୁରି ନେବି। କୁରକୁରି ଧରିଲା। ତାପରେ ଚାଲି ଚାଲି ଦୁଇ ଜଣ ଯାକ ଆସିଲୁ। ଆମର ବସଷ୍ଟାଣ୍ଡରୁ ଘରଟା ହେଉଛି 400 ମିଟର ପାଖାପାଖି। ଚାଲି ଚାଲିକି ଆସିଲୁ। ଆକ୍ଚୁଆଲି ବାବୁଙ୍କର ଆଜି ସଟ୍ଡାଉନ୍ ଥିଲା ନା, ତ ବାବୁଙ୍କର ସଟ୍ଡାଉନ୍ କାମରେ ବ୍ୟସ୍ତ ରହିବେ, ତ ସିଏ ତାଙ୍କର ରାତି ହେଇଯିବ କହିଲେ, ତ ମୋତେ ଝିଅକୁ ନେଇକିନା ଆସିବାକୁ ପଡ଼ିବ। ଆଉ କ୍ରେଚ୍ ରାତିରେ ଖୋଲା ନାହିଁ, କ୍ରେଚ୍ଟା 5:30 ଲାଷ୍ଟ। ତ ମୁଁ ତାକୁ ବସ୍ରେ ଧରିକି ଆସିଛି। ଯେଉଁ କଷ୍ଟରେ ଆସିଛି ମୁଁ ଜାଣିଛି। ଅଧା ରାସ୍ତାରେ ତ ଟ୍ରାଫିକ୍ ଜାମ୍ ଏତେ ହେଲା, ଏତେ ହେଲା, ମାନେ ଅଧଘଣ୍ଟେ କି 40 ମିନିଟ୍ ଟ୍ରାଫିକ୍ ଜାମ୍ରେ ଗାଡ଼ିଟା ଫସିଗଲା। ଆଉ ମାମା ବହୁତ ଚେଷ୍ଟା କଲା କି ବାନ୍ତି ନ କରିବ, ଶୋଇଲା, କିନ୍ତୁ ହେଲେ ବି ତା ଦ୍ୱାରା ବାନ୍ତି ହେଇଗଲା। ଘରକୁ ଆମେ ପହଞ୍ଚିଲା ବେଳକୁ 8ଟା 5 ହେଇଯାଇଛି। ଘରେ ପହଞ୍ଚିଲା ବେଳକୁ ରୋଷେଇ କରିବା ପାଇଁ ଆଉ ହାଲତ ନାହିଁ। ଚାଲି ଚୁଲାକିନା ବି ଆସିଥିଲୁ। ତାପରେ ଖାଇବା ବାହାରୁ ମଗେଇଦେଲି। ଖାଇବା ବି ରେଟ୍ ଆଜିକାଲି ଏତେ ହେଇଗଲାଣି ଯେ ବାହାରୁ ଆଉ ମଗେଇବାକୁ ଭଲ ଲାଗୁନି। ବାହାରୁ ମୁଁ ମଗେଇଲି, 500 କେତେ ଟଙ୍କା ପଡ଼ିଗଲା ଖାଇବା। ଗୋଟେ ଡିନର୍ ଯଦି 500 କେତେ ପଡ଼ିବ, ତାହେଲେ କ'ଣ ଲାଗିବ? ଆକ୍ଚୁଆଲି ଯେତିକି ଖାଇବା ଥିଲା ଚାରି ଜଣଙ୍କର ହେଲା ଭଳିଆ। କେମିତି ନା ମୁଁ ମଗେଇଥିଲି ପନିରକୁ ଭେଜ୍ କରି, ତ ପନିରଟା ପଡ଼ିଗଲା କେତେ, 180 ନା କେତେ ଏମିତି, ଭେଜ୍ କରିଟା କେତେ ପଡ଼ିଲା। ଆଉ ତାପରେ ମୁଁ କ'ଣ କଲି, ମସଲା କୁଲଚା ମଗେଇଥିଲି। ମସଲା କୁଲଚା ବି 200 ଟଙ୍କାର ପଡ଼ିଗଲା। ମୁଁ କହିଲି ନା ଆଉ।
ମୁଁ କହିବି।
ହଁ।
ଯଦି ବାନାନା ଯଦି ଏମିତି ଖାଆନ୍ତି, ଛଡ଼ିକି ବାନାନା ଏଇଟାକୁ ଚିପି ଏମିତି ଖାଏ। ଯଦି ବୁତଲ ନାହିଁ, ତେବେ ତ ଚାମଚଟା ଏମିତି କରିକି ସୁପ୍ ଏଇଟାକୁ ଡାଲି ଦେ। ଏଇଟାକୁ ପିଅନ୍ତି।
ହଁ, ଠିକ୍ ଅଛି, ଆଣିଦେବା। ତ ଏଠୁ କ'ଣ ହେଲା ନା, ମାନେ ଏମିତି ହେଇକି ବଢ଼ିଗଲା। ମୁଁ ବି ଟିକେ ଅର୍ଡ଼ର କରି ଜାଣେନି। ମୁଁ ଅର୍ଡ଼ର କଲେ ବହୁତ ଅଧିକା ଅର୍ଡ଼ର ହେଇଯାଏ, ଅଧିକା ପଇସା ବି ଖର୍ଚ୍ଚ ହେଇଯାଏ। ତ ଏଠୁ ମୁଁ ଆଜି ଚିନ୍ତା କରୁଛି ନା, କିଛି ବି ହେଇଯାଉ, ମାନେ ମୋତେ ଏଥର ରାତିରେ ରୋଷେଇ କରିବାର ଅଛି। ଏମିତି ରୋଷେଇ କରିବାର ଅଛି ଯେଉଁଥିରେ କି କମ୍ ମେହନତ ଲାଗିବ। ଦେଖ, ଭୁଲ ଥରେ ହେଇଯିବ, it's okay. ଦୁଇଥର ହେଇଯିବ, it's okay. ତିନିଥର, ବଟ୍ ଆସ୍ତେ ଆସ୍ତେ ତ ଆମେ ବେଟରମେଣ୍ଟ ଆଡ଼କୁ ଯିବା ନା। ତ ମୁଁ ମୋର ବ୍ଲଗ୍ରେ ସମସ୍ତଙ୍କୁ କହୁଛି କି ଏଇଭଳିଆ ପରିସ୍ଥିତି ଦେଇକି ପ୍ରାୟ ଯେଉଁମାନେ ୱାର୍କିଂ ଲେଡ଼ି ଥାଆନ୍ତି, ସେମାନେ ଏମିତି ପରିସ୍ଥିତି ଦେଇ ଯାଆନ୍ତି। ଘରକୁ ଆସିବେ, ରୋଷେଇ କରିବାକୁ ଇଚ୍ଛା ନଥିବ, ଜବରଦସ୍ତି କରିବାକୁ ପଡ଼ୁଛି। ବେଳେବେଳେ ମୋ ଭଳିଆ କଣ୍ଡିସନ୍ ହେଇଯିବ, ସମୟ ହିଁ ଏତେ ଏପଟ ସେପଟ ହେଇଯିବ ଯେ ଇଚ୍ଛା ହେବନି। ତ ତାପରେ ଦେଖିଲେ ଘରକୁ ଆସି ବାସନ ମଜା, ଡ୍ରେସ୍ ପତ୍ର ଭାଙ୍ଗା, କେତେ କାମ ଥିଲା। ତ ମଗେଇ ଦେଇଛି, କିନ୍ତୁ କାଲିଠୁ ଆଉ ମୁଁ ମଗେଇବିନି। କାଲିଠୁ ମୋର ବ୍ଲଗ୍ ଗୁଡ଼ାକ ସନ୍ଧ୍ୟାବେଳେ ବି କ'ଣ କଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ଖାଇଲି, କ'ଣ ନାହିଁ। ତ ଏବେ ପାଇଁ ମୁଁ ମାମାକୁ ଯାଉଛି ପଢ଼ଉଛି। ମାମା ଏଇଠି ବସିକି ତାର ବହୁତ ଗୁଡ଼ାଏ ତାର ଟାସ୍କ ଥିଲା, ମାନେ ଛୁଟି ହେବା ପୂର୍ବରୁ ଦେଇଥିଲେ ତାକୁ ଟାସ୍କ ତାର ଦିଦିମାନେ, ସେ କିଛି ଲେଖିନି। ତ ତାକୁ ଯାଉଛି 2ଟା ପେପର ଲେଖେଇଦେବି, ଲେଖେଇ ଦେଇକି ସିଏ ତାର ଶୁଏଇଦେବି ତାକୁ। କାଲି ପୁଣି ଡ୍ୟୁଟି ନାଇଁ ମାମା? ଲେଖିଦେ, ଲେଖିଦେ। ଏଇ ତ ଶୋଇ ପଡ଼ୁଛି, ଆଉ ଲେଖିବ କ'ଣ? ନଟଙ୍ଗୀ, ଉଠ, ହେତିକି ନାଟକ। ଉଠ, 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 ଉଠ। ମାମା, ମୁଁ ତାକୁ ଉଠେଇକି ଲେଖଉଛି, ହେଲା? ବାଏ।